ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 13 ମ ପ୍ଲସ୍ ଭ ମମ୍ଭମ୍ଭ ବିଷୟଟିକୁ ପଢ଼ିବା। ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଘରେ ବଡ଼ ପାଟିରେ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ମମ୍ଭମ୍ଭର ଉଚ୍ଚାରଣ ହେବ ମ୍ଭ। କରେ ହର୍ଷକୁ ମମ୍ଭମ୍ଭ ଦୀର୍ଘ ଇକାର ଭି ର କୁମ୍ଭୀର। କରେ ହର୍ଷକୁ ମମ୍ଭମ୍ଭ ଆକାର ଭା ର କୁମ୍ଭାର। କରେ ହର୍ଷକୁ ମମ୍ଭମ୍ଭ କୁମ୍ଭ। ଦ ମମ୍ଭମ୍ଭ ଦମ୍ଭ। ତାଲବେଶ ମମ୍ଭମ୍ଭ ହର୍ଷଉ ମ୍ଭୁ ଶମ୍ଭୁ। ର ମମ୍ଭମ୍ଭ ଆକାର ମ୍ଭା ରମ୍ଭା। ଦ ମମ୍ଭମ୍ଭ ହର୍ଷେଇକାର ଭି ଲରେ ଆକାର ଲା ଦମ୍ଭିଲା। ଗ ମମ୍ଭମ୍ଭ ଦୀର୍ଘଇକାର ଭି ର ଗମ୍ଭୀର। ଆ ର ମମ୍ଭମ୍ଭ ଆରମ୍ଭ। ଦନ୍ତେଶ ମମ୍ଭମ୍ଭ ବ ସମ୍ଭବ। କରେ ହର୍ଷକୁ ମମ୍ଭମ୍ଭ ଆକାର ମ୍ଭା ଟରେ ହର୍ଷଉକାର ଟୁ ଆ କୁମ୍ଭାଟୁଆ। ଅ ଦନ୍ତେଶ ମମ୍ଭମ୍ଭ ଆକାର ମ୍ଭା ଳ ଅସମ୍ଭାଳ। ଦନ୍ତେଶ ମମ୍ଭମ୍ଭ ଆକାର ମ୍ଭା ମୂର୍ଦ୍ଧନ୍ୟ ଣ ସମ୍ଭାଷଣ। ବରେ ହର୍ଷେଇ ବି ତାଲବେଶ ବ ଫଳା ସ୍ୱ ମମ୍ଭମ୍ଭ ର ବିଶ୍ୱମ୍ଭର। ଶୁମ୍ଭ ଓ ନିଶୁମ୍ଭ ଦୁଇ ଭାଇ ଥିଲେ। କୁମ୍ଭାର ଚିକିଟା ମାଟିରେ ହାଣ୍ଡି ମାଠିଆ ଗଢ଼େ। ବିଶ୍ୱମ୍ଭର ବାବୁଙ୍କ ଝିଅ ରମ୍ଭା ଭଲ ନାଚିପାରେ। କୁମ୍ଭାଟୁଆ ବାଉଁଶ ବଣରେ ବେଶୀ ଦେଖାଯାଆନ୍ତି। ବିପଦ ବେଳେ ମନରେ ଦମ୍ଭ ଧରିବା ଉଚିତ। Thank you.